ପ୍ରଥମ କଥା କି ଆପଣ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, କାହିଁକି ଗୋଟେ ଏମିତି ବିଚାରଧାରା କାହିଁକି ମନକୁ ଆସିଲା? ଯାତ୍ରା ଜଗତରେ ଥିଲେ, ବିଜନେସରେ ଥିଲେ, ଭଲରେ ଥିଲେ, ପୁଣି ରାଜନୀତି କ୍ଷେତ୍ରକୁ କାହିଁକି ଗଲେ?
ରାଜନୀତି ସେବା କରିବାକୁ ଇଚ୍ଛା ଶକ୍ତି ହେଲା। ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସ୍ପଷ୍ଟବାଦୀ ଆଉ ରୋକଠୋକ କଥା କହିବାକୁ ଯେଉଁ ସେ ଭଲ ପାଉଛନ୍ତି, ମୋର ଆଟିଚ୍ୟୁଡ଼ ସେୟା। ତେଣୁ ମୋତେ ଭଲ ଲାଗିଲା, ତେଣୁ ମୁଁ ତାଙ୍କ ସାଙ୍ଗରେ ମିଶିବାକୁ କଂଗ୍ରେସ ଦଳରେ ନିଷ୍ପତ୍ତି ନେଲି।
ମାନେ କଂଗ୍ରେସକୁ ଆସିବେ?
କଂଗ୍ରେସକୁ ଆସିବି।
କାହିଁକି?
ଜିରୋରୁ ଆମେ ହିରୋ ହେବା ଦରକାର ନା। ଜିରୋ ବିଲକୁଲ ଡଙ୍ଗାଟା ନାହିଁ, ବୁଡ଼ି ଯାଇଛି, ତାକୁ ଉଠେଇକି ଫେର ଡଙ୍ଗା ଚଲେଇବା ନା। ସେମିତି ତାଙ୍କ ଆଡ଼େ ତ ଲୋକ ଅଛନ୍ତି, ଆମର କ'ଣ ଆବଶ୍ୟକତା ଅଛି?
ବିଜେଡି ବି ତ ହାରିକି ଅଛି।
ହାରିକି ରହିଲେ ବି ତାଙ୍କର ଅଛନ୍ତି ଦ୍ୱିତୀୟ ସ୍ଥାନରେ। ଆମେ ଉଠିବୁ, ଏଇଠି ସରକାର କରିବ, ସେଣ୍ଟ୍ରାଲ ସରକାର ବି କରିବ। ସେ ଅନୁସାରେ ଆମେ ଏବେଠୁ ଚାହିଁଲେ ସିନା ଚେଷ୍ଟା କରିବା।
ସବୁଠୁ ଭଲ ଆପଣଙ୍କର ରାଜନୈତିକ ସମ୍ପର୍କ ଯଦି ଦେଖିବା, ତାହେଲେ କୁହାଯାଏ ଯେ ନାଣ୍ଡୁବାବୁଙ୍କର ବିଜେଡି ସହିତ ଭଲ, ବିଜେପି ସହିତ ଭଲ, କଂଗ୍ରେସ ସହିତ ଗୋଟେ ଭଲ ନଥିଲେ ବି ଆପଣ କଂଗ୍ରେସକୁ ବାଛୁଛନ୍ତି, ଏମିତି?
କଂଗ୍ରେସକୁ ମୁଁ ବାଛୁଛି ରାହୁଲ ଗାନ୍ଧୀଙ୍କ ପାଇଁ ବାଛୁଛି। କଂଗ୍ରେସକୁ ବାଛୁନି ଅଲଗା କିଛି କାରଣ। ବିଜେଡି ସହିତ ବି ଭଲ, ବିଜେପି ସହିତ ଭଲ, ତା ସମ୍ପର୍କ କାହା ସହିତ ଖରାପ କରିହେବ କି? ଆମେ ରାଜନୀତି ଅଲଗା କଥା, ସମ୍ପର୍କ ଅଲଗା କଥା। କୁହନ୍ତୁ।
କିନ୍ତୁ ଗୋଟେ ସମ୍ପର୍କ ଆଉ ସମ୍ବନ୍ଧ ଯୋଡ଼ିବାକୁ ହେଲେ ସମ୍ପର୍କ ଭଲ ଥିଲେ ହିଁ ସମ୍ବନ୍ଧ କରାଯାଏ।
ନାଇଁ।
କିନ୍ତୁ ଆପଣଙ୍କ ସମ୍ପର୍କ ଆଙ୍କ ସହିତ ଭଲ, କିନ୍ତୁ ସମ୍ବନ୍ଧ ଆଙ୍କ ସହିତ କରୁଛନ୍ତି।
ସମ୍ପର୍କ ସମସ୍ତେ ଭଲ ଥିବ, ରାଜନୀତି ଗୋଟେ ଅଲଗା ପାର୍ଟ। ରାଜନୀତି କଲେ ଲୋକଙ୍କ ସେବା କରିବା ପାଇଁ ରାଜନୀତି କରୁଛନ୍ତି, ସମ୍ପର୍କ କାହିଁ ଖରାପ କରିବା? ସମ୍ପର୍କ କିଛି ଆବଶ୍ୟକତା ନାହିଁ।
ଭକ୍ତ ଦାସଙ୍କ ସହିତ ସମ୍ପର୍କ ଭଲ?
ସମସ୍ତଙ୍କ ସହିତ ସମ୍ପର୍କ ଭଲ। ସେ ଗୋଟେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ସହିତ ସମ୍ପର୍କ କାହିଁ ମୋର ଖରାପ ହେବ?
କିନ୍ତୁ ଭକ୍ତ ବାବୁ ଟିକେ ଅଲଗା ପ୍ରକାର ଲୋକ, ତେଣୁକରି ତାଙ୍କ ସହିତ ମିଶିବା ଆଉ ତାଙ୍କ ଦଳରେ ମିଶିଯିବା ଆଉ ପ୍ରକୃତରେ ସଭାପତିଙ୍କ ସହିତ ମିଶିକି କାମ କରିବା, ଦୁଇଟା ଗୋଟେ ଆକାଶ ପାତାଳ ଫରକ।
ମୁଁ ପ୍ରଥମ କଥା କ'ଣ କହୁଛି, ଭକ୍ତଙ୍କ ସହିତ ମୁଁ ଜାଣିଛି ସେ ଜଣେ ଭଲ ଲୋକ, ସେ ବି ସ୍ପଷ୍ଟବାଦୀ ଲୋକ, ସେଇଟା କଥା ନାହିଁ। ଆମେ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇକି ମୁଁ ବର୍ତ୍ତମାନ ମିଶୁଛି ନା, ତା ଦେହରେ କିଛି ଅସୁବିଧା ନାହିଁ। ତାଙ୍କ ସହିତ ମୋର ସମସ୍ତ ସହିତ ମୋତେ ସମସ୍ତ କଂଗ୍ରେସର ସମସ୍ତ ନେତୃବୃନ୍ଦ ଭଲ ସମ୍ପର୍କ ଥିବାରୁ ମୁଁ ଯାଉଛି ନା ନାହିଁ?
କିନ୍ତୁ ଅଡ୍ ଟାଇମ୍।
ଅଡ୍ ଟାଇମ୍ରେ ଯାଉଛି ଏଇଥିପାଇଁ, 3.5 ବର୍ଷ ଅଛି, ମୋର କିଛି ଲୋଭ ଶକ୍ତି ନାହିଁ, ଯେଉଁଥିପାଇଁ ଆମେ ଅଡ୍ ଟାଇମ୍ରେ ଯାଉଛୁ ଏଇଥିପାଇଁ।
ଟିକେଟ ଆଶା କରିବେ?
ନାଇଁ, ସେ ଆଶା ନୁହେଁ। ଟିକେଟ୍ ଆଶା ହିଁ, ଟିକେଟ୍ 3.5 ବର୍ଷ।
ସେ ତ କୋଉ ପଟକୁ ଆଶା ରଖିବେ?
ଆଶା କିଛି ନାହିଁ। ଲୋଭ ଶକ୍ତି ମଣିଷକୁ ଗ୍ରାସ କରେ, ଲୋଭ ଶକ୍ତି ରହିବା ଠିକ୍ ନୁହେଁ। କର୍ମ କରିବା।
ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଚାହିଁବେ?
ଚାହିଁବିନି ମୁଁ କିଛି। ଯିଏ ନେତୃମଣ୍ଡଳୀ ରହିଲେ ସେ ନିଷ୍ପତ୍ତି ନେବେ କି ଠିକ୍ କାମ କରିବ, ମୋର କାପାସିଟି ଥବ ମୋତେ ଦେବେ, କାପାସିଟି ନଥବ ସେ ଲୋଭ ଶକ୍ତି କରିକି ଯିବାଟା ଠିକ୍ ହେବନି।
ନା, ବିଜେଡିରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ସେଥିପାଇଁ ଡରିକି ଆପଣ କଂଗ୍ରେସକୁ ପଳେଇଲେ?
ମୋ ଲାଇଫରେ ମୁଁ ଡରେନି କାହାକୁ। ଆଜି ବି ଆପଣଙ୍କୁ କହୁଛି, କଂଗ୍ରେସ ଦଳକୁ ଆଜି ଆସିଛି, ଡରିକି ଆସିବାର ସମ୍ଭାବନା ନାହିଁ। କାହାକୁ ମୁଁ ଡରେନି। କଂଗ୍ରେସ ଦଳ ମୁଁ ଇଚ୍ଛା କରିଛି ମାନେ ସେଠି ପହଞ୍ଚିବି। ଆପଣମାନେ ଏତେ ଲଢ଼ିଛନ୍ତି, ମୋ ଏଗନେଷ୍ଟରେ ବି ଲଢ଼ିଛନ୍ତି, ଦୀର୍ଘ ଦୀର୍ଘ 8 ମାସ ଧରି ଲଢ଼ିଲେ, ମୁଁ ଡରିଗଲି? ଡରିବା ଦେଖିନଥିବେ। ଡରିବିନି, ଆଗକୁ ମାଡ଼ି ଚାଲିବି। ଯିଏ ବେଶୀ ଚ୍ୟାଲେଞ୍ଜ କରିବ ମୁଁ ତା ପରୁ ପରୁ ମାଡ଼ି ଚାଲିବି। ମୋର ଭାରି ମଜା ଲାଗେ ସେ ଲଢ଼େଇରେ ଭାରି ଇଏ।
ତାହେଲେ ସ୍ୱାଧୀନକୁ ଇଚ୍ଛା କରିଥାନ୍ତେ, ସ୍ୱାଧୀନ ଭାବରେ ଆଗେ ଲଢ଼େଇଥାନ୍ତେ, ତାପରେ ଦଳ।
ସ୍ୱାଧୀନ, ମୋର ସ୍ୱାଧୀନ ସାତଟା ଆମର ସବୁ ସରପଞ୍ଚ ମାନେ ନମିନା ଜିତିଛି ମୁଁ ସ୍ୱାଧୀନ 25 ବର୍ଷ ହେଲାଣି, ଆଜି ନୂଆ ନୁହଁ। ସ୍ୱାଧୀନରେ ସବୁବେଳେ ମୁଁ ସାହାଯ୍ୟ କରେ ବିଜେଡି ଏଇଥିପାଇଁ ଯେ ତାଙ୍କର ଚେୟାରମ୍ୟାନ୍ ଇଏ ହୁଏ ନା, ଗୋଟେ କାହିଁକି ଇଏ ହେବ, ସେମାନେ କାହିଁକି ରହିବେ, ସେଇ ହିସାବରେ ମୁଁ ସାହାଯ୍ୟ କରେ।
କିନ୍ତୁ ବର୍ତ୍ତମାନ ଗୋଟେ କଥା ହଉଛି କି ଗୋଟେ ବିଜନେସ୍ ରହିବା ଭଲ କଥା, ସେଥିପାଇଁ ଯୋଉ ଲୋକ ଦଳ ଥାନ୍ତି, କିନ୍ତୁ ରାଜନୀତି ବେଳକୁ ସେ ଲୋକ ବଳ କିଛି ଗୋଟେ ଅଲଗା ଥାଏ। ଆପଣଙ୍କ ପାଖରେ ଲୋକ ବଳ ସେମିତି ହେବେ?
କଥାରେ କହିଲେ ଲାଭ କିଛି ହେବନି, କାମରେ ସେଇଦିନ ଦେଖିବେ। ଯେଉଁଦିନ ଆସିବି 15 ତାରିଖ, ସେଦିନ କାମରେ ଦେଖିବି।
ମାନେ 15 ତାରିଖ ଆପଣ ତିଥି ବାର ଇଏ କରିଦେଇଛନ୍ତି?
ମୁଁ ନିଷ୍ପତ୍ତି ଥରେ ନେଇ ଆଉ ପଚାରିକି ନେଇଛି, ସେମିତି ବି ନେଇନି। ନିଷ୍ପତ୍ତି ନେଇଛି ମାନେ 15 ତାରିଖ ଆସିବି। 15 ତାରିଖ ପାଇଁ ମୁଁ ନିଷ୍ପତ୍ତି କ୍ଲିୟର କରିଛି। ଆଉ ମୁଁ ସବୁ ନିବେଦନ କରିବି ପ୍ରତ୍ୟେକ କଂଗ୍ରେସର ନେତୃମଣ୍ଡଳୀ, ଯେଉଁ ନେତୃବୃନ୍ଦ ରହିଲେ ସବୁ ସମସ୍ତେ ନିବେଦନ କରିଛି, ଯଦି କଂଗ୍ରେସକୁ ଆଉ ରାହୁଲ ଗାନ୍ଧୀକୁ ଭଲ ପାଉଥିବେ ସମସ୍ତେ ସେଦିନ ଉପସ୍ଥିତ ରହିବେ ଆଉ ସମସ୍ତେ ଉତ୍ସାହିତ କରିବେ, ଦଳକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେବେ।
ରାହୁଲ ଗାନ୍ଧୀ
ନିଷ୍ପତ୍ତି ଆପଣଙ୍କ ଏକାର ନା ନାଇଁ ପୁରା ପରିବାରର?
ଶୁଣନ୍ତୁ, ସମସ୍ତ ପଚାରିକି ନେଲେ ତ ସବୁ ଜିନିଷ ବହୁତ ପଛରୁ ଲୋକ ଟାଣିବେ, କିଏ ବିଭିନ୍ନ କଥା କହିବ। ସମସ୍ତେ କହିବେ କଂଗ୍ରେସ ଜିରୋରେ ଅଛି, ସେଠି କାହିଁ ଯାଉଛ? ନେଗେଟିଭ କଥାଟା, ନେଗେଟିଭ ମୋ ପାଇଁ ପଜିଟିଭ ଭାରି। ଏ ନେଗେଟିଭରେ ଯଦି ବର୍ତ୍ତମାନ ଆଜିକା ଡେଟ୍ରେ ଇଲେକ୍ସନ ହବ, ଆପଣ ଦେଖେଇ ଦିଅନ୍ତି। ଆଜିକା ଡେଟ୍ରେ ଇଲେକ୍ସନ ନାହିଁ, ସ୍ୱାଧୀନ ଲଢ଼ିକି ଦେଖେଇ ଦିଅନ୍ତି।
କୋଉଠି, ବଡ଼ଚଣାରେ?
ବଡ଼ଚଣାରେ।
ତାହେଲେ 24 ବେଳକୁ ଇଚ୍ଛା କଲେନି? 24ରେ ତ
ସ୍ୱାଧୀନ, ଶୁଣନ୍ତୁ, ଗୋଟେ ଦଳ, ଗୋଟେ ଲୋକଟା ଭଲ ପାଇଗଲେ ତ।
ମାନେ କାହାକୁ ଭଲ ପାଇଲେ?
ରାହୁଲ ଗାନ୍ଧୀ କି ଗୋଟେ ୱିକନେସ୍ ଆସିଗଲା।
କୋଉଠୁ ୱିକନେସଟା ଆସିଲା?
ଆସିଲା ସେ ଯୋଉ ଚାଲି, ଏତେ ବାଟ ଚାଲିବା, ଯୋଉ ତାଙ୍କର ଯୋଉ ଯାହା କହୁଛନ୍ତି, କେତେ ଝଡ଼ଝଞ୍ଜା ସେ ସହୁଛନ୍ତି।
ନା ଭୋଟ ଚୋରି କଥା କହିବାରୁ ଆପଣ
ଭୋଟ ଚୋରି, ସ୍ପଷ୍ଟବାଦୀ କଥା କହୁଛନ୍ତି କି ଯେ ଯୋଉ କଥା ବି କହୁଛନ୍ତି, ସେ ଗୋଟେ ଦମ ସହିତ କହୁଛନ୍ତି, ଗୋଟେ କରେଜ ଅଛି। ମାନେ ଏତେ ସାହସରେ ତାକୁ କେତେ ହଇରାଣ କଲେଣି, ତଥାପି ଡରୁଛନ୍ତି, ମାରି ଚାଲିଛନ୍ତି। ତ ସେ ଡରୁନାହାନ୍ତି, ମାରି ଚାଲିଛନ୍ତି।
ଆପଣ ନିଜ ଭିତରେ ରାହୁଲ ଗାନ୍ଧୀକି ଦେଖୁଛନ୍ତି?
ହଁ, ନିଜ ଭିତରେ ଗୋଟେ ମତେ ୱିକନେସ୍ ଆସୁଛି।
କିନ୍ତୁ କଂଗ୍ରେସର ଗୋଟେ ଫାଟ ପ୍ରବଳ, ତେଣୁକରି ଏ କଥା ଆମେ କହୁନୁ, ଏଇଟା ଚର୍ଚ୍ଚା ବହୁତ ଯେ କଂଗ୍ରେସର ଅନେକ ଟାଇମରେ ଅନେକ ଫାଟ। ତ ଫାଟ ଭିତରେ ଆପଣ କାହିଁକି ଯୋଡ଼ିବାକୁ
ଶୁଣନ୍ତୁ, ଆପଣ ଯୋଉଠି ଝମିଲା ନାହିଁ ସେଠି ଆପଣ ଯିବେ ସେଠିକି? ଆପଣ ମୋର ବାଇଟ୍ ନେବାକୁ ଯିବେ? ଯୋଉଠି ଝମିଲା ନାହିଁ ଯିବେ କି? ମୁଁ ଯଦି ସାଇଲେନ୍ସ ଲୋକଟା ହେଇଥାନ୍ତି, ଆପଣ କାହିଁ ମୋ ପାଖକୁ 2 ଦିନ 3 ଦିନ ହେଲାଣି ଖାଲି ମିଡ଼ିଆ ମୋତେ ରଖେଇ ଦେଉନାହାନ୍ତି। ମୁଁ ଆପଣମାନେ ବି ଏ ଜାଗାକୁ ଆଣିଛନ୍ତି।
ମାନେ ଆପଣଙ୍କୁ ମିଡିଆ ଭଲ
ମୁଁ ଶୋଇଥିଲି, ଆପଣ ଉଠେଇଛନ୍ତି 6 ମାସ ହେଲାଣି, ଆଉ ଉଠେଇଛନ୍ତି ମାନେ ମୁଁ ଉଠିବି।
ଆଉ
ଆପଣମାନେ ସେଥିପାଇଁ ମୁଁ ନେଗେଟିଭରେ ଦେଲେ ସେଟା ପଜିଟିଭ ହେଇଗଲା, ମୁଁ କ'ଣ କରିପାରିବି? ଆପଣ ମୋ ବିରୁଦ୍ଧରେ ବହୁତ ବଜେଇଲେ ସେତେବେଳେ, କିଛି ପ୍ରମାଣ ନାହିଁ।
ତାମାନେ ଚାପ ବସ ହେଇକି ଆପଣ ରାଜନୀତିକୁ
ନା, ଚାପ ମତେ ଫାଇଟ୍ ଦେଲେ, ଆପଣ ଯୋଉ ମତେ ତତେଇଲେ, ମୋର ଏଗେନଷ୍ଟରେ କିଛି ନାହିଁ, ବିଭିନ୍ନ ବଦନାମୀ ସୃଷ୍ଟି କଲେ। ମୁଁ ତେଣୁକରି ମୋର ଭାରି ଜିଦ୍ଦି ବଢ଼େ। ମୋ ବିରୁଦ୍ଧରେ ଯିଏ ନାଗିବ ମୁଁ ସେଇଠି ଲଢ଼ିବି, ସେଇଟା କେମିତି ସକ୍ସେସ୍ ହେବି। ଦେଖିଲେ ସବୁ ଯାକ ମିଛ ହେଲା ସେ କେସ୍ ସବୁ। ବର୍ତ୍ତମାନ କ'ଣ ହେଲା? ରାଜେନ୍ଦ୍ର ଆଇଛି, ରାଜେନ୍ଦ୍ର ବି ବହୁତ କଥା ହୋଇଛି ହେବ ଆଜ୍ଞା, ଆପଣ ବି କରିବେ, ମୁଁ ବି ଜାଣିଛି। ତା ମାନେ ଯେ ମୁଁ ପଛେଇ ଯିବି, ଆପଣଙ୍କୁ ବାଇଟ୍ ଦେବେନି, ଲୁଚିଯିବି, ଏସବୁ ଲାଇନ୍ ଲୋକ ନୁହଁ। ଯେତେବେଳେ ଲାଗିବ ରେଡ଼ି।
ରାଜନୀତିକି ଆସିଲା ପରେ ପ୍ରଥମ କାମ ଆପଣଙ୍କର କ'ଣ ରହିବ? ମାନେ
ନାଇଁ, ମୁଁ ଏମିତି ବି ଲୋକ ସେବା କରେ, ଲୋକଙ୍କୁ ସାହାଯ୍ୟ କରେ, ବିଭିନ୍ନ କଥା। ଏଇଟା ଆଇଲେ କ'ଣ କି, ରାଜନୀତି ଆଇଲେ କିଛି ସରକାରୀ ସୁବିଧା ମିଳିଲେ ଆଉ ଟିକେ ଲୋକଙ୍କୁ ସାହାଯ୍ୟ କରିହେବ।